ଶୁଣୁନ୍, ଆପଣ ରିଜିଟ୍ ଆପଣ
ରିଜିଟ୍ ନାଇଁ ସେ, ଆପଣ କାଟୁନ୍, ଚାଲାନ କାଟବେ ନା।
ଶୁଣୁ, ଆପଣଙ୍କର ମୋବାଇଲ ବନ୍ଦ କର, ମୁଇଁ ଥାନା ଡାକିଛ।
ହଁ, ଆସୁନ୍, ଆମେ ତ କିଛି ଆପଣଙ୍କୁ ଖରାପ ବ୍ୟବହାର ନାଇଁ କରବାର।
ଆପଣ
ନାଇଁ, ଆପଣ ଖରାପ ବ୍ୟବହାର ନାଇଁ କରବାର ନା ମ୍ୟାଡମ୍।
ଖରାପ ବ୍ୟବହାର
ମୋର କାମ ଅଛି ଆଜ୍ଞା ମ୍ୟାଡମ୍, ଦେଖୁନ୍, ଶୁଣୁନ୍, ଆରେ ସୁଟିଂ କରବା କାଣା ଅଛି ମ୍ୟାଡମ୍?
ଆପଣ ବନ୍ଦ କରନ୍ତୁ।
ସୁଟିଂ କାଣା ବନ୍ଦ କରମି ମ୍ୟାଡମ୍?
ଆମେ ରୟାଲ୍ଟି କାଟି ଆମେ ସୁଟିଂ ନି କରିପାରୁଁ।
ସୁଟିଂ ବନ୍ଦ କର।
କାଣା ସୁଟିଂ ବନ୍ଦ କରମି ମ୍ୟାଡମ୍?
ମନା ନି କରବା।
ସୁଟିଂ କାଣା ମନା କରବେ ଆପଣ? ଆମର ତ ଲ ଅଛି, ସୁଟିଂ କରିପାରମୁ। ଆମର ଡାଉଟ୍ ଅଛି, ଆମେ ଲ ନି ଜାନବାର, ଆମେ ସୁଟିଂ କରମୁ ବି।
ମୁଇଁ ସୁଟା ଚୁରେଇ ଯେ କେନ୍ ମାଟି ଚୁରଉଛେଁ, ମୋ ନିଜର ଜାଗାଟା ମୁଇଁ ନିଜେ ମାଟି ନେଇକି ପକଉଛେ।
18 ତାରିଖ ଆମର ମାଟି କାମ ହେଉଥିଲା ସକାଳୁ ସକାଳୁ ଏକା। 18 ତାରିଖ ମାଟି କାମ ହେଉଥିଲା, ସେଦିନ ଏକା ଆସିଥିଲେ ମୋର ମାଟି କାମକେ RI ମ୍ୟାଡ଼ାମ୍ ଆସିଥିଲେ। ଆଉ ମୁଇଁ ଗ୍ରିଭେନ୍ସ ଦେଇଛେଁ ସୋମବାର ଦିନ ବୋଲି ଜାଣିଥିଲି ମୁଁ ଗ୍ରିଭେନ୍ସ ଦିଆହେଉଛି ବୋଲିକିରି, ତ ଅଟକିକିରି ମୁଇଁ ଗ୍ରିଭେନ୍ସ ଦେଇଛେଁ ସୋମବାର ଦିନ। ଆଉ ମାଟି କାମରେ ଆସିକିରି ମ୍ୟାଡ଼ାମ୍ ମୋତେ ସେଟା ଯେନ୍ଟାକି ଲାଖେ ଟଙ୍କା କଟିଯିବା, ଏଇଟା ହେଇଯିବା, ତମେ ଜେଲ୍ ପଲେଇଯିବା, ଯେନ୍ ଡରା ଧମକା କଲେ, ତ ସେ ଡରେଇକିରି ଏକା ମନୁ ତାମାନେ ଲାଞ୍ଚ ନେଲେ ଫୋନପେ ମାଧ୍ୟମରେ ଦୁଇ ଜଣ।
କେତେ କେତେ ଟଙ୍କା ନେଇଛନ୍?
ମମତା ମ୍ୟାଡ଼ାମ୍ ନେଇଛନ୍ ତାଙ୍କର ଆକାଉଣ୍ଟରେ 5000 ଟଙ୍କା, ଆଉ ସେ ଆଉ ଗୋଟେ ଜାଲ ଆଜ୍ଞା ବୋଲି, ତାଙ୍କର ନାଁ ତ ନି ଜାନିବି, ଜାଲ ଆଜ୍ଞା ଅଛନ୍ ସୁପରଭାଇଜର, ସେ ନେଇଛନ୍ ତାଙ୍କର ଆକାଉଣ୍ଟରେ 10,000 ଟଙ୍କା।
କାଁ ବାବଦକେ ସେ ପଇସା ନେଲେ ସେମାନେ?
ସେମାନେ ବୋଇଲେ ଏତେ ମୋଟା ଅଙ୍କର ରାଶି କାଁ ହେଲା ଭରବ, ଆମର ଅଫିସ୍ ଖର୍ଚ୍ଚ ବୁଝି ଦିଅ, 10,000 ଟଙ୍କା ତୁମକେ ଫାଇନ୍ କାଟିକିରି ଦେଇ ଦେଉଛୁଁ, ଫାଇନ୍ କାଟିକିରି ଦେଇ ଦେଉଛୁଁ। ଆରୁ ତୁମ ଫାଇନ୍ ବାବଦରେ କ୍ୟାସ୍ ପହଲା ନେଲେ ମୋର 10,000 ଟଙ୍କା।
ବାବଦକେ ଫେର୍ କେତେ ଦେଇଛନ୍? ରିସିପ୍ଟ ଯେନ୍ଟା ଦେଇଛନ୍?
ହଁ, ରିସିପ୍ଟ ଯେନ୍ଟା ଦେଇଛନ୍।
ଆଚ୍ଛା, ଆଉ 15,000 ପକେଟ୍?
15,000 ପକେଟ୍କେ ନେଇଛନ୍।
ଯେ ତୁମର ଜମି ଥିଲା କି ସରକାରୀ ଜମି ଥିଲା କି କାଣା?
ନାଇଁ, ସରକାରୀ ଜମି ନାଇଁ, ସେଟା ମୋର ବାପା କିଣିଥିଲେ ସେ ଜାଗା 2004ରେ, ଆମ ନିଜର ଜମି ରେଖା ଚାଷ।
କାମ ଥିଲା ମାଟି ଫିଲିଂ?
ମାଟି ଫିଲିଂ କରୁଥିନୁ।
ତ ଆସିଲେ କାଣା କହିଲେ ସେମାନେ ଫାଷ୍ଟ?
ଆସିଲେ ଆର୍ କହିଲେ କି ତୁମେ ବେଆଇନ ହିସାବେ କାମ କରୁଛ ଏଇଟା, ଆଉ ଆମକୁ ବିନା ପରମିସନରେ ତୁମେ କେନ୍ତା ମାଟି ଉଠଉଛ ବୋଲି କହିଥିଲେ। ଆଉ ଏଥିରେ ଉପରେ ତୁମକୁ ରୟାଲ୍ଟି କଟବା, ଆଉ ରୟାଲ୍ଟି ତୁମେ ଦେବା ଲାଗି ବାଉଣ୍ଡ ବୋଲିକିରି କହିଥିଲେ। ତ ମୁଁ ପଚାରିଲି, ନିଜର ଜମିରେ ବି ଆମେ ଯଦି ସମାଧାନ କରବାର୍ ଲାଗି ଚାହୁଁଛୁ ବୋଲେ ହେଥିର୍ଲାଗି କେନ୍ତା ରୟାଲ୍ଟି ଦେବୁ? ଗଭର୍ଣ୍ଣମେଣ୍ଟ ବି ତ ଚାହୁଁଛେ ନା, ସବୁବେଳେ ଲ୍ୟାଣ୍ଡ ଡେଭଲପମେଣ୍ଟ ଲାଗି ବହୁତ ପଇସା ଦେଉଛି। ଆର୍ ହେ କଥା କହିଲା କି ସେ ଗଭର୍ଣ୍ଣମେଣ୍ଟ କଥା ଆମକୁ କାଣା କହୁଛ, ଯେନ୍ଟା ଆମର ରୁଲ୍ ଅଛି ଆମେ ସେ ଜିନିଷ କହୁଛୁ ବୋଲେ।
ଡିପାର୍ଟମେଣ୍ଟ କିଏ ତାଙ୍କ ସାଙ୍ଗେ ଥିଲେ?
କିଏ ନେଇଥିଲେ, ମାଇନିଂ ଡିପାର୍ଟମେଣ୍ଟ କିଏ ନେଇଥିଲେ, ଖାଲି RI ଥିଲେ, ତାଙ୍କର ହଜବେଣ୍ଡ ଥିଲେ।
ପୋଲିସ ଥିଲେ?
ସେକେଣ୍ଡ ଟାଇମ୍ ଯେତେବେଳେ ଆସିଲେ ମୋର ସାଙ୍ଗେ ଡିସ୍କସନ୍ ଯେତେବେଳେ ଡରା ଡରି କଲେ, ତାପରେ ପୋଲିସ ଡାକିଥିଲେ। ସେ ପୋଲିସ ଡାକିଥିଲେ। ପୋଲିସ ଡାକିଲା ପରେ ତାପରେ ସେ ଆମର ପୋଲିସ ଆସିଥିଲେ ପହିଲା, ତାପରେ ଆସିଲେ ଆମର ସେ ସୁପରଭାଇଜର ଆଜ୍ଞା ଆସିଲେ। ତାପରେ ତ ସୁପରଭାଇଜର ଆଜ୍ଞା ଆସିଲା ପରେ କହିଲେ ଏଇଟା ତ ବହୁତ ଫାଇନ୍ କଟବା, ଆରୁ ଅଫିସ୍ ଖର୍ଚ୍ଚ ବୁଝ ଆରୁ ଦେଖ ବୋଲିକିରି।
ଅଫିସ ଖର୍ଚ୍ଚ ଦେଇଦେଲା କି?
ଅଫିସ୍ ଖର୍ଚ୍ଚ ଦେଇଦେଲା କି ସଲ୍ଭ ବୋଲିକିରି କହିଲେ। ତାପରେ ମୁଇଁ ଜାନିକିରି ଏକା ସେ ଫୋନପେ ମାଧ୍ୟମରେ ଏକା ଦେଇଥିଲି ପ୍ରୁଫ୍ ରହବା ବୋଲିକିରି।
2 ଲକ୍ଷ।
2 ଲକ୍ଷ 5,000 ଆଉ 10,000 ଦେଇଥିଲି ମୁଇଁ। ଆଗରୁ ହେଇଛୁ ଆଜ୍ଞା, ଲେକିନ୍ ଇ ମାନେ ଯେନ୍ ଜାଗାରେ କାଟବାର୍ କଥା ରୟାଲ୍ଟି ଫୟାଲ୍ଟି, ବେଆଇନ ହିସାବେ ଇଟା ଭାଟି ବହୁତ ଜୋର ଚାଲିছে ଆମର ହିଆଡ଼େ। ଓପନ୍ ରେଟ୍ ନଉ ପୁରା ବାଲି କାମ ଚାଲିଛେ, ଓପନ୍ ଇଟା ନଉଛନ୍। ସେ ଜାଗା ଆମକୁ କେହି ମାନେ କିଛି ନି ଦେବା, ସବୁ ଜାଗାରେ ପଇସା ଖାଇ ଦଉଛନ୍ ଆର୍ ଚୁପ୍ ପଡ଼ି ଦେଇଛନ୍। ଏବେ ବି ଆମର ଏରିଆକେ ଯିବେ ବୋଲେ ଇଟା ଭାଟି ଯାହାକେ ଯେତେ ପଡ଼ିଛେ।
ବାକି ନିଜର ଘର କାମ କରୁଥିଲ ତମକେ?
ନିଜର ଘର କାମ କରୁଥିବ କି ନିଜର ଜମି କାମ କରୁଥିଲେ, ସେମାନେ ଆସିକିରି ଜବରଦସ୍ତି ଫାଇନ୍ ପକାଉଛନ୍ ଏଇ ମାର୍ଚ୍ଚ ମାସ ବାହାନାରେ।
ଇହାଦେ କାଣା ଚାହୁଁଛ ସେମାନେ?
ଇହାଦେ ମୋତେ ନ୍ୟାୟ ମିଲୁ, ଆକ୍ସନ୍ ହେବାର ଜରୁରୀ ଅଛି। କାହିଁକି ମୋର ଭଳିଆ ଲୋକ ତାର ବହୁତ ଅଛନ୍ ନା, ସେମାନେ ବି ତ କହି ନି ପାରୁଥିବେ, ସେମାନେ ହଇରାଣ ହଉଛନ୍ ଖାଲି।
ମୋତେ ଜଣେ ଟେଲିଫୋନିକାଲି ଗତକାଲି ଜଣେଇଥିଲେ। ମୁଁ ତାଙ୍କୁ କହିଛି ଲିଖିତ ଅଭିଯୋଗ ଦିଅ ଆଉ ପ୍ରମାଣ ଦିଅନ୍ତୁ, ନିଶ୍ଚିତ ସେ RI ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।